ସରିଛି ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 93% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହାର 90% ଟପିଥିଲା। ବମ୍ପର ଭୋଟିଂ ପରେ ପଶ୍ଚିମବଙ୍ଗରେ ଏଥର କିଏ ଜିତିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦୁଇଟି ପର୍ଯ୍ୟାୟରେ 294 ଆସନରେ ଭୋଟ ହୋଇଥିବା ବେଳେ ଆସିଛି ଭୋଟ ବାହୁଡ଼ା ମତ। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ଆଗୁଆ ରହିବ ବୋଲି କୁହାଯାଇଛି। ମାଟ୍ରିଜ୍, ଚାଣକ୍ୟ ଷ୍ଟ୍ରାଟେଜିସ୍, ପିଏମ୍ଏଆର୍କ୍ୟୁରେ ବିଜେପି ଆଗୁଆ ରହିବ ବୋଲି ଦର୍ଶାଯାଇଥିବା ବେଳେ ପିପୁଲ୍ସ ପଲ୍ସରେ କୁହାଯାଇଛି ଯେ ଟିଏମ୍ସିକୁ ସ୍ପଷ୍ଟ ବହୁମତ ମିଳୁଛି। ସେହିଭଳି ନେଟୱାର୍କ 18 ଭୋଟ ଭାଇବ୍ ଏକ୍ଜିଟ୍ ପୋଲ୍ରେ ବି ବିଜେପି ଆଗୁଆ ରହିବ ବୋଲି ଦର୍ଶାଯାଇଛି। ଚିତ୍ର ଆପଣଙ୍କ ସାମ୍ନାରେ ରଖିଛି। ମେଗା ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ଆସିଯାଇଛି। ୱେଷ୍ଟବେଙ୍ଗଲରେ 294 ଆସନରୁ ଚାଣକ୍ୟ ଷ୍ଟ୍ରାଟେଜିସ୍, ଟିଏମ୍ସି 130ରୁ 140, ବିଜେପି 150ରୁ 160, ଅନ୍ୟାନ୍ୟ 6ରୁ 10 ରହୁଛି। ମାଟ୍ରିଜ୍ କଥା ଯଦି କହିବା, ଟିଏମ୍ସିକୁ 125ରୁ 140, ବିଜେପି 146ରୁ 161 ରହୁଛି। ଜେଭିସି କଥା ଯଦି କହିବା, ଟିଏମ୍ସିକୁ 131ରୁ 152, ବିଜେପି 138ରୁ 159 ପାଉଛି ବୋଲି କୁହାଯାଉଛି। ପୋଲ୍ସ ଯଦି କଥା କହିବା, ତାହେଲେ ଟିଏମ୍ସି 131ରୁ 151, ବିଜେପିକୁ ମଧ୍ୟ ସେହି ଅନୁସାରେ ଅଧିକ ମିଳୁଛି। ଭୋଟ ଭାଇଭ୍ ଏହାର ଚିତ୍ର ଦେଖୁଛନ୍ତି, ଟିଏମ୍ସି ମାତ୍ର 51 61 ରହୁଛି, ବିଜେପି ଏଠି 88ରୁ ଅଧିକ ପାଉଛି। ପିପୁଲ୍ସ ପଲ୍ସ ଯାହା ଟିଏମ୍ସିକୁ 177ରୁ 187 ଦେଉଛି, 95ରୁ 110 ବିଜେପି ପାଉଛି। ପିଏମ୍ଏଆର୍କ୍ୟୁ ଟିଏମ୍ସି 118ରୁ 138, ବିଜେପି 150ରୁ 175 ପାଉଛି ବୋଲି କୁହାଯାଉଛି। ଚାଣକ୍ୟ ଷ୍ଟ୍ରାଟେଜିସ୍ର ଚିତ୍ର ଆପଣ ଦେଖୁଛନ୍ତି, ଟିଏମ୍ସି 130ରୁ 140, ବିଜେପି 150ରୁ ଅଧିକ ରହୁଛି। ମାଟ୍ରିଜର ଚିତ୍ର ମଧ୍ୟ କହୁଥିଲି, ବିଜେପିକୁ ଏଠି 146ରୁ 161 ଏବଂ ଟିଏମ୍ସିକୁ 125ରୁ ଅଧିକ ମିଳୁଛି। ଜେଭିସିର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି ଯେ ଅନେକ ଆକଳନ, ଅନେକ ସଂସ୍ଥା ଯେଉଁ ଆକଳନ କରିଛନ୍ତି, ଏକ୍ଜିଟ୍ ପୋଲ୍ ତିଆରି କରିଛନ୍ତି, ସେଥିରେ ଟିଏମ୍ସି କିଛି ସ୍ଥାନରେ ସରକାର ଗଢ଼ି ପାରୁନାହିଁ, ଟିଏମ୍ସିକୁ କମ୍ ମିଳୁଛି ବହୁମତ। କିନ୍ତୁ ଭାରତୀୟ ଜନତା ପାର୍ଟି ବହୁ ସ୍ଥାନରେ, ବହୁ ସଂସ୍ଥାର ଆକଳନ ଅନୁସାରେ ଭାରତୀୟ ଜନତା ପାର୍ଟି ୱେଷ୍ଟବେଙ୍ଗଲରେ ସରକାର ଗଢ଼ିବା ପାଇଁ ଯାଉଛି ବୋଲି, ଅର୍ଥାତ୍ ବହୁମତ ପାଉଛି ବୋଲି କୁହାଯାଉଛି। ଇଏ ପିଏମ୍ଏଆର୍କ୍ୟୁର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଯେଠି ଟିଏମ୍ସିକୁ 118ରୁ ଅଧିକ ଦିଆଯାଉଛି। ଚାଣକ୍ୟରେ ବିଜେପିକୁ 150ରୁ 160, ଏଠି ମଧ୍ୟ ଟିଏମ୍ସିକୁ ସମ୍ପୂର୍ଣ୍ଣ ଭାବେ କମ୍ ମିଳୁଛି। ମାଟ୍ରିଜର ଚିତ୍ର, ବିଜେପିକୁ 146ରୁ 161, ଟିଏମ୍ସି ଏଠି 125ରୁ 130 ଭିତରେ ରହୁଥିବା ନେଇ କୁହାଯାଉଛି। ୱେଷ୍ଟବେଙ୍ଗଲର 294 ଆସନ ନେଇ ବିଭିନ୍ନ ସଂସ୍ଥା ଯେଉଁ ଆକଳନ କରିଛନ୍ତି, ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଯେଉଁ ନାରା ଦିଆଯାଉଥିଲା ଯେ ଏଥର ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଯାଉଛି ଏବଂ ଟିଏମ୍ସି ମଧ୍ୟ କାଉଣ୍ଟର ବାରମ୍ବାର କରିଥିଲା ଯେ ଏଥର ପୁଣି ଥରେ ଚତୁର୍ଥ ଥର ପାଇଁ ଦିଦି ଆସିବେ କ୍ଷମତାକୁ। ତାରି ଭିତରେ ଏକ୍ଜିଟ୍ ପୋଲ୍କୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ଏକ୍ଜିଟ୍ ପୋଲ୍ ପ୍ରକୃତରେ ମେ 4 ତାରିଖରେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବ କି? ଏବଂ ପ୍ରଧାନମନ୍ତ୍ରୀ ମୋଦି ଝାଲମୁଢ଼ି ଖାଉଥିବାର ଚିତ୍ର ସେତେବେଳେ ଆସିଥିଲା, ବିଭିନ୍ନ ସ୍ଥାନ ବୁଲାବୁଲି କରିଥିଲେ ଏବଂ ମାହୋଲ ପଚାରିଥିଲେ, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁକୁ କେମିତି ହଟାଯାଇପାରିବ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପିପୁଲ୍ସ ପଲ୍ସର ଏକ୍ଜିଟ୍ ପୋଲ୍ରେ ଟିଏମ୍ସିକୁ ସମ୍ପୂର୍ଣ୍ଣ ଭାବେ ବହୁମତ ମିଳୁଥିବାର ଚିତ୍ର ସାମ୍ନାକୁ ଆସିଛି।